ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଅଧିକାଂଶ ଲୋକ ମୋତେ କମେଣ୍ଟ କରୁଥିଲେ, ସାର୍ ଏମିତି କିଛି ଉପାୟ କୁହନ୍ତୁ ଯାହା ପ୍ରୟୋଗ କରିଲେ ଆମେମାନେ ଅତି ସହଜରେ ମଦ ଛାଡ଼ିପାରିବୁ। ଆଉ ସ୍ତ୍ରୀମାନେ ମଧ୍ୟ କମେଣ୍ଟ କରୁଥିଲେ, ସାର୍ ଆମର ସ୍ୱାମୀ ଯାକ ବହୁତ ମଦ ପିଉଛନ୍ତି, ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହାର କୌଣସି ଗୋଟିଏ ଉପାୟ କୁହନ୍ତୁ। ସର୍ବପ୍ରଥମେ ମୁଁ ନିଜର ବ୍ୟକ୍ତିଗତ ହିସାବରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଯଦିଚ ଆପଣମାନଙ୍କର ଇଚ୍ଛା ଶକ୍ତି ଦୃଢ଼ ଥିବ ତାହେଲେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଯଦିଚ ଆପଣଙ୍କର ଇଚ୍ଛା ହୁଏ ମୁଁ ମଦକୁ ଛାଡ଼ିଦେବି ମାନେ ଆପଣ ତାହା ଛାଡ଼ିପାରିବେ। କିନ୍ତୁ ଆପଣଙ୍କ ଇଚ୍ଛା ଶକ୍ତି କମ୍ ଥିବାରୁ ଆପଣ ଛାଡ଼ିବା ପାଇଁ ଚାହିଁଲେ ମଧ୍ୟ ସେସବୁ ଛାଡ଼ି ପାରୁନାହାନ୍ତି। ତଥାପି ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ଗୋଟିଏ ଟୋଟକା କହୁଛି। ଯଦିଚ ଆପଣମାନଙ୍କ ମଧ୍ୟରେ କାହାର ମଧ୍ୟ ସଂଯୋଗ ଘଟିଯାଏ ତାହେଲେ ଆପଣମାନେ ଏହା କଲେ ଅତି ସହଜରେ ମଦକୁ ଛାଡ଼ିପାରିବେ। ଆଉ ଆପଣମାନେ ସମସ୍ତେ ଜାଣନ୍ତି ମଦ ଗୋଟିଏ କ୍ଷତିକାରକ ଜିନିଷ, ଏହା ମଣିଷକୁ ମଣିଷ ହେଇକି ରହିବାକୁ ଦିଏ ନାହିଁ। କିନ୍ତୁ କ'ଣ କରିବା, ଏହା ହେଉଛି କଳିଯୁଗ। ଏହି ଯୁଗରେ କେବଳ ମଦ ହିଁ ବିକ୍ରି ହୁଏ, କିନ୍ତୁ କ୍ଷୀର ବିକ୍ରି ହେଲେ ମଧ୍ୟ କେହି ପିଅନ୍ତି ନାହିଁ। ଆପଣମାନେ ଦେଖିଥିବେ ସକାଳୁ ସକାଳୁ କ୍ଷୀରବାଲା କ୍ଷୀର ଦେବାକୁ ଆସିଥାଏ। ସେଥିମଧ୍ୟରୁ ଯେଉଁମାନେ ମୋତେ କମେଣ୍ଟ କରିଥିଲେ ସେମାନଙ୍କ ପାଇଁ ଏହି ଭିଡ଼ିଓ। ଯଦିଚ ଆପଣଙ୍କ ପରିବାରର ଯେକୌଣସି ବ୍ୟକ୍ତି ମଦ ପିଇକି ଆସନ୍ତି, ଯଦିଚ ସେହିଦିନ କୌଣସି ଭାବରେ ସଂଯୋଗ ଘଟିଥାଏ, ତାହେଲେ ଦେଖିବେ ଆପଣଙ୍କ ଚପଲ ଯଦି ଉଲଟି ଯାଇଛି, ତା ସହିତ ଯିଏ ମଦ ପିଇକି ଆସିଛି ତାର ମଧ୍ୟ ଚପଲ ଉଲଟି ଯାଇଛି, ତାହେଲେ କ'ଣ କରିବେ? ସେହି ଚପଲକୁ ନେଇଯିବେ ଏବଂ ଗୋଟିଏ ତରାଜୁ ଅର୍ଥାତ୍ ନିକ୍ତିରେ ଆପଣ ଓଜନ କରିବେ, ସେହି ଚପଲର ଓଜନରେ ଅଟା ନେବେ, ତାପରେ ସେଇଟାକୁ ଘାଣ୍ଟିକି ବିନା ତାୱାରେ ସେଇଟାକୁ ରୋଟି ତିଆରି। କିନ୍ତୁ ଧ୍ୟାନ ଦେବେ, ସେହି ରୋଟିକୁ ତାୱାରେ ସେକିବେ ନାହିଁ, କେବଳ ସେମିତି ଏକା ଆପଣଙ୍କ ଆଇଡ଼ିଆ ଲଗେଇକି ତାହାକୁ ରୋଟି ପ୍ରସ୍ତୁତ କରିବେ। ସେଇଟା ଆପଣଙ୍କ ଆଇଡ଼ିଆ ଉପରେ ଡିପେଣ୍ଡ କରୁଛି ଯେ ଆପଣ କେମିତି ସେଇଟାକୁ ରୋଟି ପ୍ରସ୍ତୁତ କରିନେବେ। ତାପରେ ସେହି ରୁଟିକୁ ଆପଣମାନେ କ'ଣ କରିବେ? ସେହି ରୁଟିକୁ ଆପଣ ଯେକୌଣସି କୁକୁରକୁ ଖାଇବାକୁ ଦେଇଦେବେ। ଯଦି ଆପଣମାନେ ଏହା କରନ୍ତି ତାହେଲେ ଦେଖିବେ ଆପଣଙ୍କ ପରିବାରର ସିଏ ଯିଏ ବି ହେଉନା କାହିଁକି ଧୀରେ ଧୀରେ ମଦକୁ ଘୃଣା କରିବ ଏବଂ ଘୃଣା କଲେ ମଦକୁ ଛାଡ଼ିଦେବ। ଯଦିଚ ଆପଣଙ୍କ ଭାଗ୍ୟରେ କିଛି ସଂଯୋଗ ଘଟିଥାଏ, ଯଦିଚ ଏହା 3 ଥର ହୋଇଯାଏ, ତାହେଲେ ଏହା ହଠାତ୍ ଆପଣଙ୍କ କଥା ମାନିବ ଏବଂ ସେ ବ୍ୟକ୍ତିଟି ମଦ ମଧ୍ୟ ଛାଡ଼ିଦେବ ସବୁଦିନ ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଯାହା ମଧ୍ୟ କହିଲି ସେସବୁ ସଂଯୋଗ ଘଟିଲେ ହିଁ ହୋଇଥାଏ, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଏହି ସଂଯୋଗ ଘଟିବ ନାହିଁ। ଯେଉଁମାନଙ୍କ ଭାଗ୍ୟରେ ଘଟିବ ସେମାନେ ଏହା ନିଶ୍ଚୟ କରନ୍ତୁ। ଯଦିଚ ଆପଣମାନେ ବୁଝିପାରୁନାହାନ୍ତି ତାହେଲେ ପୁଣି ଥରେ ଭିଡ଼ିଓ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।